ଅଭିନୟ ତାଙ୍କ ସ୍ୱପ୍ନ ଥିଲା। ଅପେକ୍ଷା କରିଥିଲେ ସେଇ ସୁବର୍ଣ୍ଣ ସୁଯୋଗକୁ। ସମୟ ଆସିଗଲା, ହାତଛଡ଼ା କଲେନି ସେଇ ସୁଯୋଗକୁ। ସେ ଲେଡି ଗ୍ୟାଙ୍ଗଷ୍ଟରର ସଉତୁଣୀ, ସେ ପୁଣି ନାଗିନ, ସେ ପୁଣି ବାରଗାର୍ଲ। ଆମ ଗହଣରେ ଅଛନ୍ତି ଯାତ୍ରା ଦୁନିଆର ସେଇ ଚର୍ଚ୍ଚିତ ଚେହେରା ଜୟଶ୍ରୀ ମହାନ୍ତି। ଶ୍ରଦ୍ଧାରେ ସବୁଠି ସେ ପରିଚିତ ବିନି ନାମରେ। ମ୍ୟାଡ଼ାମ୍ ନମସ୍କାର, ସ୍ୱାଗତ କରୁଛୁ ନ୍ୟୁଜ୍ 7 ଷ୍ଟୁଡ଼ିଓକୁ।
ନମସ୍କାର।
ମ୍ୟାଡ଼ାମ୍, ଥିଏଟର ଆର୍ଟିଷ୍ଟରୁ ଯାତ୍ରା, ଏ ଯାତ୍ରା କେମିତି ଆପଣ ଥିଲା?
ମୁଁ ଥିଏଟରରେ କାମ କରୁଥିଲି। ହଠାତ୍ 2017 ମସିହା ଅଗଷ୍ଟ 3 ତାରିଖ ଦିନ ମୋତେ ଯାତ୍ରାକୁ ଯିବା ପାଇଁ ଅନୁମତି ଆସିଲା। ମୁଁ ଗଲି। ଜଣେ କଳାକାର ବାଘଯତୀନ ଲୋକନାଟ୍ୟରେ ତାଙ୍କର ଡେଥ୍ ହେଇଥିଲା, ମାନିଅପା, ତାଙ୍କ ଜାଗାରେ ମୁଁ ଗଲି, ବାସ୍।
ମ୍ୟାଡ଼ାମ୍, ବର୍ତ୍ତମାନ ଆପଣ ରାନୀ ପଣ୍ଡାଙ୍କ ପ୍ରଯୋଜିତ ନାଟ୍ୟ ମଣ୍ଡପରେ ଆପଣ ଲେଡି ଗ୍ୟାଙ୍ଗଷ୍ଟରରେ ଅଛନ୍ତି। କେଉଁ ଭୂମିକାରେ, କ'ଣ ଆପଣଙ୍କର ଚରିତ୍ର, ସେ ବିଷୟରେ ଟିକେ କହିବେ?
ଆକ୍ଚୁଆଲି ଆମର ଚାରିଟା ନାଟକ, ମୋତେ ଦିଦି ମୁଖ୍ୟ ନାୟିକା ହିସାବରେ ନେଇଛନ୍ତି ତାଙ୍କ ଯାତ୍ରା ପାର୍ଟିକୁ। ନୋ ଡାଉଟ୍ ରାନୀ ଦିଦି ପ୍ରଯୋଜିକା, ଦେନ୍ ଦୁଇଟା ନାଟକରେ ଲିଡ଼୍ ବି କରୁଛନ୍ତି। ମୁଁ ଦୁଇଟା ନାଟକରେ ଲିଡ଼୍ କରୁଛି। ଗୋଟେ ନାଟକ ଅଫ୍ ନେଇଛି। ବାରଗାର୍ଲ ନାଟକରେ ମୁଁ ବାରଗାର୍ଲ ଭୂମିକାରେ ଅଭିନୟ କରୁଛି। ମଣିମା ଶୁଣିବା ହଉ ଗରିବ ଡାକ, ସେଥିରେ ମୁଁ ଅଲିଭା କ୍ୟାରେକ୍ଟର କରୁଛି ମୁଖ୍ୟ ନାୟିକା ହିସାବରେ। ଦେବଦାସୀ ଜୀବନ ନାଟ ମଣ୍ଡପ ମୁଁ ଅଫ୍ ନେଇଛି। ଆଉ ଲେଡ଼ି ଗ୍ୟାଙ୍ଗଷ୍ଟରରେ ଦିଦି ହେଇଛନ୍ତି ଲେଡ଼ି ଗ୍ୟାଙ୍ଗଷ୍ଟର, ଆମର ଭାଇରାଲ ନାଟକ, ମୁଁ କରୁଛି ସେକେଣ୍ଡ ଲିଡ୍।
ଆଜ୍ଞା, କ'ଣ କହିବେ ସେଥିରେ ଆପଣ ସଉତୁଣୀର ଅଭିନୟ କରିଛନ୍ତି, ସେ ବିଷୟରେ ଟିକେ କହିବେ?
ଆକ୍ଚୁଆଲି ଲେଡ଼ି ଗ୍ୟାଙ୍ଗଷ୍ଟର ଯାହାକୁ ଭଲ ପାଉଛି, ଆଉ ପ୍ରତିଶୋଧ ନେବା ପାଇଁ ମୁଁ ତାକୁ ବାହା ହେଇଛି। କିନ୍ତୁ ଲାଷ୍ଟ ମୋମେଣ୍ଟରେ ଲେଡ଼ି ଗ୍ୟାଙ୍ଗଷ୍ଟର ମରିଯାଉଛନ୍ତି, ଚାନ୍ଦିନୀ କ୍ୟାରେକ୍ଟର କରୁଛନ୍ତି ଦିଦି। ମୁଁ ହିଁ ଶଙ୍ଖା ସିନ୍ଦୁର ଦେଉଛି, ସେ ତ ଡେଥ୍ ହେଇଯାଉଛନ୍ତି। ଆଉ
କ'ଣ ପ୍ରତିଶୋଧ ଡାଇଲଗ୍ ଟିକେ କହିବେ?
ବହୁତ ତ ଡାଇଲଗ୍ ଅଛି, ଅନ୍ ଷ୍ଟେଜ୍ରେ ଟିକେ ମନେ ପଡ଼ିଯାଏ, ଷ୍ଟିଲ୍ କହୁଛି। ସେ ଭଲ ପାଇବାଟା କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି? ଫୋନ୍ରେ ଗପିବା, ହ୍ୱାଟ୍ସଆପ୍ରେ ଚାଟିଂ କରିବା, ସାଙ୍ଗ ହୋଇ ଗୁପଚୁପ୍ ଖାଇବା, ନା ଗର୍ଭ ନିରୋଧକ ବଟିକା କିଣିଦେବା ପର୍ଯ୍ୟନ୍ତ କଥା ଲମ୍ବିଛି? ହଁ, ମୁଁ ନାଗିନ। ଗାତରେ ରହୁଥିବା ନାଗିନର ମୁଣ୍ଡରେ ବିଷ, ହେଲେ ଏ ନାଗିନ ଶିରା ପ୍ରଶିରାରେ ବିଷ। ସେ ନାଗିନ ଦଂଶନ କଲେ ମୃତ୍ୟୁ, ହେଲେ ଏ ନାଗିନ ସ୍ପର୍ଶରେ ମୃତ୍ୟୁ। ଏବେ ଚିନ୍ତା କର, ତମେ ବଞ୍ଚିବ ନା ମରିବାକୁ ପସନ୍ଦ କରିବ?
ଶେଷରେ ଆପଣ କ'ଣ ହୋଇଛି, ମୃତ୍ୟୁ ହୋଇଛି?
ନା, ମୋର ମୃତ୍ୟୁ ହେଇନି।
ଆଜ୍ଞା, ଲେଡି ଗ୍ୟାଙ୍ଗଷ୍ଟର।
ଲେଡି ଗ୍ୟାଙ୍ଗଷ୍ଟରର ମୃତ୍ୟୁ ହେଇଛି, ସେ ନିଜକୁ ନିଜେ ସୁଟ୍ କରିଦେଇଛନ୍ତି।
ଆଚ୍ଛା, ଆଜ୍ଞା। ମ୍ୟାଡ଼ାମ୍, ବାରଗାର୍ଲରେ ଖଣ୍ଡଗିରି ଯାତ୍ରାରେ ବାରଗାର୍ଲ ବୋଧେ ପଡ଼ିନି, ଲେଡି ଗ୍ୟାଙ୍ଗଷ୍ଟର ହୋଇଥିଲା। ବାରଗାର୍ଲରେ ଆପଣଙ୍କର ଅଭିନୟ କେମିତି କ'ଣ ଥିଲା?
ବାରଗାର୍ଲ ନାଟକରେ ମୁଁ ନିଜେ ବାରଗାର୍ଲ ହେଇଛି ଆଉ ମୋ କ୍ୟାରେକ୍ଟର ହେଇଛି ସରିତା। ଟୋଟାଲି ଟ୍ରାଜେଡ଼ି ପାଥସ୍ କ୍ୟାରେକ୍ଟର। ବହୁତ ସୁନ୍ଦର ନାଟକଟା। ଫାର୍ଷ୍ଟ ଅଫ୍ କହିବି, ଏଇ କନସେପ୍ଟ ହେଉଛି ଦିଦିଙ୍କର, ତାଙ୍କ ଚିନ୍ତାଧାରା, ତାଙ୍କ କନସେପ୍ଟ। ବହୁତ ସୁନ୍ଦର ନାଟକଟା ହେଇଛି, ଯେଉଁଟାକି ମାନେ ହାର୍ଟ ଟଚ୍କୁ ହାର୍ଟ ଟଚ୍ ହେଇଛି। ଆଉ ଷ୍ଟୋରିଟା ନିହାତି ଦର୍ଶକମାନଙ୍କୁ ବହୁତ ଭଲ ଲାଗିଛି, ଆପ୍ରିସିଏଟ୍ କରିଛି। ଆଉ ଲେଡ଼ି ଗ୍ୟାଙ୍ଗଷ୍ଟର ତ ଆମର ଭାଇରାଲ ନାଟକ।
ଆଜ୍ଞା, ସେ ବାରଗାର୍ଲର ଆପଣ ଟିକେ କହିବେ, କ'ଣ ମନକୁ ଛୁଇଁଗଲା ଭଳି ଗୋଟେ ଡାଇଲଗ୍ ଗୋଟେ କହିବେ?
କୁଆଡ଼େ ଯିବି ବାପା, କୁଆଡ଼େ ଯିବି ମୁଁ? ଚାରିଆଡ଼ ଖାଲି ଅମା ଅନ୍ଧାର ଆଉ ଘନ କୁହୁଡ଼ି। ଯୁଆଡ଼କୁ ଚାହିଁଲେ ଆଖି ପାଉନି କି ବାଟ ବି ଦିଶୁନି। କୁଆଡ଼େ ଯିବି ମୁଁ ବାପା? ଆମ ଜଗନ୍ନାଥ ସଂସ୍କୃତି କହେ, ଗୁରୁଜନମାନଙ୍କ ପାଦ ସେବାରେ ମିଳିଥାଏ ଅନେକ ଶାନ୍ତି। ମୁଁ ପରା ସେଇ ଜଗନ୍ନାଥ ସଂସ୍କୃତିର ମଣିଷ, ମୁଁ ସେଥିରୁ ବଞ୍ଚିତ ହେବି କେମିତି ବାପା? ଏଇ ସଂସାର ହାଟରେ ବାଟ ଚାଲିବା ପାଇଁ ଆପଣ କ'ଣ ମୋତେ ଏତିକି ଟିକେ ଆଶୀର୍ବାଦ କରିବେନି?
ବହୁତ ସୁନ୍ଦର। ମ୍ୟାଡ଼ାମ୍, ଆପଣଙ୍କର ଜନ୍ମ କେଉଁଠି ହୋଇଥିଲା?
ମୋ ଜନ୍ମ ହେଇଥିଲା ଆସାମରେ।
ଆମେ ଶୁଣିଛୁ ଯେ ମା ବାବା, ମା ଆପଣଙ୍କର ହେଉଛନ୍ତି ବେଙ୍ଗଲୀ ବୋଲି ଆମେ।
ହଁ।
ଆଜ୍ଞା।
ମାମା ବେଙ୍ଗଲୀ ବ୍ରାହ୍ମଣ, ବାପା ଓଡ଼ିଆ କରଣ।
ଆଜ୍ଞା। ଯେତେବେଳେ ଓଡ଼ିଆ ଲୋକଙ୍କ ସହିତ ମିଶନ୍ତି, ସେତେବେଳେ ତ ଆପଣ ପଚାରୁଥିବେ ଯେ ବେଙ୍ଗଲୀ ନା ଓଡ଼ିଆ, ରସଗୋଲା ଆମର ନା ବେଙ୍ଗଲର, କ'ଣ କୁହନ୍ତି?
ନା, ସେମିତି କିଛି ନାହିଁ। ମୋତେ ଦେଖିକି ସମସ୍ତେ କହିଦିଅନ୍ତି ମୋର ପ୍ରନାଉନ୍ସିଏସନ୍ ତାଙ୍କର ଟିକେ ମେ ବି ଖଟକା ଲାଗେ। ଆଉ ଏମିତି ଯାତ୍ରା ପାର୍ଟିକୁ ଯେତେବେଳେ ଆସିଲି, ପାଣିଟାକୁ ପେଇଁ ବୋଲି ତାଙ୍କୁ ଶୁଭେ। ତ ମୋତେ ପଚାରନ୍ତି ଯେ ବିନି, ଆଉ ତମେ ବେଙ୍ଗଲୀ କି? ମୁଁ କହେ, ନାଇଁ, ମୁଁ ସେଇ ଯେହେତୁ ମାମାଙ୍କ ବେଙ୍ଗଲୀ, ସିଏ ତ ସେଇ ଫ୍ୟାମିଲିରୁ ବିଲଙ୍ଗସ୍ କରିଛି, ସୋ that obviously ମାନେ ପାଟିରୁ ବାହାରିଯିବ। ମୁଁ କହିଦିଏ, ହଁ, ମାମା ବେଙ୍ଗଲୀ, ବାପା ଓଡ଼ିଆ। ଏଇଆ ଆଉ।
ତ ରସଗୋଲା କାହାର?
ରସଗୋଲା ସମସ୍ତଙ୍କର, ଓଡ଼ିଆ। ଆମେ କୋଲକାତା ରସଗୋଲା।
କୋଲକାତା ରସ। ଆଚ୍ଛା ମ୍ୟାଡ଼ାମ୍, ଯେତେବେଳେ ସବୁ କ୍ଷେତ୍ରରେ ତ ବାଦ ବିବାଦ ଅଛି, ଯେତେବେଳେ କଳାକାର କଳାକାରଙ୍କ ଭିତରେ ବିବାଦ ଦେଖାଯାଏ, ସେତେବେଳେ ଆପଣ କାହାକୁ ଜଣାନ୍ତି? କଳାକାର କଳାକାର ଆପଣଙ୍କ ମଧ୍ୟରେ ବିବାଦ ଟିକେ ଯଦି କିଛି ଦେଖାଯାଏ, ଆପଣ କାହାକୁ କୁହନ୍ତି? ମାଲିକକୁ କୁହନ୍ତି ନା ଆପଣଙ୍କ ମଧ୍ୟରେ କିଏ?
ମ୍ୟାନେଜମେଣ୍ଟକୁ।
ମ୍ୟାନେଜମେଣ୍ଟକୁ କୁହନ୍ତି।
ମ୍ୟାନେଜମେଣ୍ଟକୁ କହୁ।
ମ୍ୟାଡ଼ାମ୍, ଯେତେବେଳେ କଳାକାର ମାଲିକଙ୍କ ଭିତରେ ବିବାଦ ଦେଖାଯାଏ, ସେତେବେଳେ କାହାକୁ କହିବେ ସେମାନେ?
ଆମର କଳାକାର ସଂଘ ଅଛି ଆଉ ମାଲିକ ସଂଘ ବି ଅଛି, ସେଇଥିରେ ଜଣେଇବାକୁ ପଡ଼େ।
ଏବେ ଆପଣ ଜାଣିଥିବେ, ନିକଟରେ ସାଇ ଏବଂ ଅନନ୍ତ ନାରାୟଣ ଧଳଙ୍କୁ ନେଇକି ଗୋଟେ ବିବାଦ ଦେଖାଯାଇଛି। ଏ ବିବାଦ କାହିଁକି?
ଏଗୁଡ଼ା ଦେଖି ଦେଖି ତ ମୋତେ ବିରକ୍ତ ଲାଗିଲାଣି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି, ମୁଁ ଯେତିକି ଦେଖିଛି, ଅନନ୍ତ ସାର୍ଙ୍କର କିଛି ଭୁଲ ନାହିଁ। ଏଇଠି ସବୁ ପଇସାର କମାଲ। ଆଉ ମୁଁ ଯେତିକି ଜାଣିଛି, ନାଣ୍ଡୁବାବୁ ବହୁତ କଳାକାରଙ୍କୁ ମଣିଷ କରିଛନ୍ତି, ଚାନ୍ସ ଦେଇଛନ୍ତି। ମୁଁ କାହାକୁ ସପୋର୍ଟ କରିକି କହୁନି, ମୁଁ ଯେତିକି ଅଙ୍ଗେ ଲିଭେଇଛି ତାଙ୍କ ପାଖରେ, ମୁଁ ବି ଗୋଟେ ବର୍ଷ କାମ କରିଛି ସାଇ ସମ୍ରାଟରେ ବି। ଆଉ ସେ ବହୁତ କଳାକାରଙ୍କୁ ସୁଯୋଗ ଦେଇଛନ୍ତି ଆଉ ବହୁତ କଳାକାର ଯେତେବେଳେ ଟିକେ ଉପରକୁ ଚଢ଼ି ଯାଇଛନ୍ତି, ତାଙ୍କୁ ହିଁ ଧୋକା ଦେଇଛନ୍ତି। ସପୋଜ୍ ସାର୍ ଦେଉଥିବେ ତାଙ୍କୁ 20 ଲକ୍ଷ ଟଙ୍କା, କେଉଁଠି ଯଦି 30 ଲକ୍ଷ ମିଳିଗଲା, ଚାଲିଗଲେ, 40 ଲକ୍ଷ ମିଳିଗଲା, ଚାଲିଗଲେ। ସବୁ ପଇସାର କମାଲ।
ତ ଟଙ୍କା ପାଇଁ ସେମାନେ ଅନ୍ୟ ପାର୍ଟିକୁ ଯିବା ପାଇଁ?
ଅବଭିୟସଲି, ଟଙ୍କା ପାଇଁ, ଆଉ କିଛି ନାହିଁ।
ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କର ଯାତ୍ରା କ୍ୟାରିୟର ଭିତରେ ସେଭଳି କିଛି ଘଟିନି?
ନା, ମୋର ଘଟିନି। କାହିଁକି ଘଟିନି? ମୁଁ ଯେତିକି ଜାଣିଛି, ମୁଁ ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କମ୍ପ୍ରମାଇଜ୍ କରିପାରେନି। ସେକେଣ୍ଡ ଥିଙ୍ଗ, ମୁଁ ଟିକେ ମୁହଁରେ ମୁହଁରେ କହିଦିଏ। ମୁଁ ଟିକେ ଟିଙ୍ଗାଟା, ମୋତେ କେହି ଭଲ ପାଆନ୍ତିନି, କେହି ଭଲ ପାଆନ୍ତି ନାହିଁ କି କହିପାରିବିନି ଯେ ମୋତେ ଏତିକି ଦିଅ କି ସେତିକି ଦିଅ। ଅବଭିୟସଲି ସମସ୍ତେ ଜାଣିଛନ୍ତି ମୁଁ ଗୋଟେ ଭଲ କଳାକାର, ବହୁତ ଭଲ କଳାକାର। ମୁଁ ନିଜେ ବି ମାନେ ମୋତେ ନିଜକୁ ଟିକେ ଗର୍ବ ଲାଗେନି, କିନ୍ତୁ ମୋତେ ଭଲ ଲାଗେ ଯେ ମୁଁ ଗୋଟେ ଭଲ ଆର୍ଟିଷ୍ଟ। ନୋ ଡାଉଟ୍, ମୁଁ ବହୁତ ଭଲ ଆର୍ଟିଷ୍ଟ, କିନ୍ତୁ ଯାତ୍ରା ପାର୍ଟିରେ ଭଲଟାକୁ ଡିଜର୍ଭ କରନ୍ତି ନାହିଁ।
କାହିଁକି?
I don't know, ମୁଁ କହିପାରିବିନି କାହିଁକି ସେମାନେ ଭଲଟାକୁ ଡିଜର୍ଭ କରନ୍ତି ନାହିଁ।
କିନ୍ତୁ ଯାତ୍ରା ମାଲିକମାନେ ସିନା ଡିଜର୍ଭ କରିବେ, ଆପଣଙ୍କୁ ପ୍ରତିଭାକୁ ଚିହ୍ନି ପାରିବେନି, କିନ୍ତୁ ଦର୍ଶକ ତ ମଞ୍ଚ ପାଖକୁ ଯାଆନ୍ତି ତାଙ୍କର ପ୍ରତିଭା ଦେଖିବା ପାଇଁ।
ହୁଁ, ଦର୍ଶକ ମୋତେ ବହୁତ ଭଲ ପାଆନ୍ତି, ଦର୍ଶକ ମୋତେ ଭଲ ପାଆନ୍ତି, କିନ୍ତୁ ଯାତ୍ରା ପାର୍ଟି ମାନେ କାହିଁକି ନିଅନ୍ତିନି ମୁଁ କହିପାରିବିନି। ଆଉ ଆଗରୁ ଥିଲା ଡେଙ୍ଗା ଡେଙ୍ଗା ହିରୋ, ଡେଙ୍ଗା ଡେଙ୍ଗା ହିରୋଇନ୍ ସବୁ। ଆଉ କିନ୍ତୁ ମୁଁ ତ ବେଶୀ ହାଇଟ୍ ନେଇ, ମୋର 5 ଫୁଟ। କିନ୍ତୁ ଏବେ ବି ଦେଖୁଛି, ଆଖି ଆଗରେ ଦେଖୁଛି, ହାଇଟ୍ ଯଦି ଥିବ ତାଙ୍କୁ ନେଇ ବୁକ୍ କରିବେ, ଆଉ କିନ୍ତୁ ତାଙ୍କର କର୍ମ ନଥିବ।
ଯାତ୍ରାରେ କମ୍ପ୍ରମାଇଜ ଚାଲେ?
ହଁ, କମ୍ପ୍ରମାଇଜ ଚାଲେ।
ଆପଣ କେବେ ଫେସ୍ କରିଛନ୍ତି?
ହଁ, ମୁଁ ଫେସ୍ କରିଛି। ତାପରେ ହାତ ଫାତ ମୋର ଉଠି ଯାଇଛି, ମୁଁ ସେ ଜାଗା ଛାଡ଼ିକି ପଳେଇ ଆସିଛି।
ଆୱାର୍ଡ଼କୁ ନେଇକି ଆପଣଙ୍କୁ ବହୁତ ତିରସ୍କାର କରିଥିଲେ ବା ଆପଣଙ୍କୁ ଗୋଟେ ନୀଚ ଆଖିରେ ଦେଖିଥିଲେ, ଆପଣଙ୍କୁ ହଇରାଣ ହରକତ କରିଥିଲେ, କ'ଣ ସେ ସମୟର ଘଟଣା କ'ଣ ଥିଲା କହିଲେ?
ଘଟଣାଟା ହେଇଛି, ମୁଁ ଯେତେବେଳେ 2017 ମସିହା ଅଗଷ୍ଟ 13 ତାରିଖରେ ମାନିବା ଚାଲିଗଲେ କରେଣ୍ଟରେ, ମୁଁ 14ରେ ଆସିଲି। 15 ତାରିଖ ଦିନ ମୋର ଫଟୋ ବାହାରିଲା ଫେସବୁକ୍ରେ। 16ରେ ଗୋଟେ ଦିନ ରିହର୍ସାଲ୍ କରିକି 17ରେ ମୁଁ ଷ୍ଟେଜ୍ ଚଢ଼ିଥିଲି, ମାନେ ଗୋଟେ ଘଣ୍ଟାରେ ମୁଁ ଛିଡ଼ା ହେଇଥିଲି। 4 ମାସରେ ଆୱାର୍ଡ଼ ମୋତେ ମିଳିଲା। ମୁଁ ଜାଣିନି କ'ଣ ଆୱାର୍ଡ଼ କ'ଣ, ମୁଁ ଜାଣିନି, କାରଣ ମୁଁ ଡ୍ରାମାରେ district level, state level award ମୁଁ ପାଇଛି। ସେଇଠି ସମସ୍ତେ କହିଲେ ନୂଆ ଆର୍ଟିଷ୍ଟ, ଡ୍ରାମା ଆର୍ଟିଷ୍ଟ, ସେ କ'ଣଟା ଏମିତି ମାନେ ସ୍ଲାଙ୍ଗ ଲାଙ୍ଗୁଏଜ୍ ୟୁଜ୍ କରିକି କହିଲେ କ'ଣ ପାଇଲା। କାହାଣୀ କାଞ୍ଚ ଆଖିଲି ନାଟକରେ ହୀରାଲାଲ ଆୱାର୍ଡ଼ ପାଇଥିଲି। ଦେନ୍ ତା ପର ବର୍ଷ ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି ବେଷ୍ଟ ନେଗେଟିଭ୍ ଆୱାର୍ଡ଼ ପାଇଥିଲି, 1 ନମ୍ବରରେ ମୁଁ ଥିଲି। ଆୱାର୍ଡ଼ଟା ମ୍ୟାଟର୍ କରେନି ମୁଁ, କିନ୍ତୁ ମୁଁ କାମଟାକୁ ମୁଁ ବେଶୀ ଦେଖେ। ଆଉ ମୁଁ କଳା ପ୍ରତି ବହୁତ ଡେଡିକେଟେଡ଼। ଏଇ ଶୋଇଙ୍ଗନେସ୍ କି ମାନେ ଏସବୁ କାହାକୁ ହଟ୍ କଲା ଭଳିଆ କଥାବାର୍ତ୍ତା କରିବା, ଏସବୁ ମୋର ନାହିଁ। ମୁଁ କାମ ଭଲ କରେ, କିନ୍ତୁ ମୋ କାମ ଦେଖିକି ସମସ୍ତେ ଈର୍ଷା କରନ୍ତି।
କିଏ ଈର୍ଷା କରନ୍ତି?
ମୋ କୋ ଆର୍ଟିଷ୍ଟ, ସିନିୟର କଳାକାର ମୋତେ ବହୁତ ଟର୍ଚର କରିଛନ୍ତି, ବହୁତ, ଯେଉଁଟାକି ମୁଁ କାନ୍ଦିଛି, କାନ୍ଦିଛି। ତାପରେ ମୁଁ ଯେତେବେଳେ ଆୱାର୍ଡ଼ ପରେ ଆୱାର୍ଡ଼ ପାଇସାରିଲି, ଏଇ ଗତ ବର୍ଷ ଫେବୃଆରୀ ମାସ 9ରେ 12ରେ ଦୁଇ ଦୁଇ ଥର ମୁଁ ବେଷ୍ଟ ହିରୋଇନ୍ ପାଇଛି ମୋ ସିନ୍ଦୁର ଲାଗେ ଫିକା ଅବିର ନାଟକରେ। ସେଠି ବି ସେମିତି ମୁଁ କିଛି କାରଣ ନେଇ ଗୋଟେ ସିନିୟର କଳାକାର ମୋ ଚାକିରିଟା ଖାଇଦେଲା, ବିତାଡ଼ିତ ମୁଁ ହେଇଛି। ମୋ କଣ୍ଟ୍ରୋଭର୍ସିକୁ ଆସିବାକୁ ଚାହେଁନି, ତଥାପି ମୁଁ ଗୋଟେ ବାଇଟ୍ରେ ଦେଇଥିଲି, ମୁଁ କହିଥିଲି ଯେ ମୋ ଚାକିରିଟା ଖାଇଦେଲା। ମୁଁ ତ କାହାର କିଛି କ୍ଷତି କରୁନି। ଯଦି ମୁଁ ଟିକେ ଭଲ ପିନ୍ଧିଲି କି ମୁଁ ଯଦି ଭଲ ରୋଲ୍ କଲି, ସେଟା ହେଉଛି ମୋ ପ୍ରୋବ୍ଲେମ୍ ନୁହଁ, ସେଟା ତୁମ ପ୍ରୋବ୍ଲେମ୍। ତୁମେ ସହିପାରିବନି କାହିଁକି? ତୁମେ ଗୋଟେ ବଡ଼ ବଡ଼ ଆର୍ଟିଷ୍ଟ, ତୁମେ ବହୁତ ବଡ଼ ବଡ଼ ଆସିକି ମାନେ ବୟସ ବହୁତ ହେଲାଣି ଯଥେଷ୍ଟ, ଈର୍ଷା କରିବାର କିଛି ମାନେ ନାହିଁ। ଅନଫର୍ଚୁନେଟଲି ତଥାପି 2 ଲକ୍ଷ ବଢ଼େଇକିରି ମୋତେ ଦିଦି ଆଣିଲେ। ଭଗବାନଙ୍କ ଆଶୀର୍ବାଦ, ଯେଉଁଠି ଦାନା ପାଣି ଲେଖା ହେଇଥିବ ସେଠି ନିହାତି ଖାଇବ।
ଆପଣ ଯେତେବେଳେ ମାନେ ରାନୀ ପଣ୍ଡାଙ୍କର ନାଟ୍ୟ ଅପେରାକୁ ଆପଣ ଯେତେବେଳେ ଆସିଲେ, ଆପଣ ଟିକେ ଭୟ ଟିକେ ଲାଗିଲାନି? ରାନୀ ପଣ୍ଡା ସବୁବେଳେ ବିବାଦରେ ରୁହନ୍ତି, ଚର୍ଚ୍ଚାରେ ରୁହନ୍ତି, ଟିକେ ରାଗନ୍ତି।
ମୁଁ କାହାକୁ ଭୟ କରେନି, ଜମା ଭୟ କରେନି। ମୁଁ ଭାରି ଷ୍ଟ୍ରେଟ୍ ଫରୱାର୍ଡ଼। କିଏ କ'ଣ କହିବ ନ କହିବ ମୋର ଢୋ। କାହିଁ ଭୟ କରିବି? ସେ କ'ଣ ମଣିଷ? ମଣିଷ ନୁହଁ, ପଶୁ? ମୁଁ ଯେତିକି ତାଙ୍କ ସହିତ ଦେଖିଛି, ମିଶିଛି, ଭଲ ମଣିଷ, ଭାରି ମାନେ ସଫ୍ଟ ହାର୍ଟେଡ଼। ଆଉ ବାଧିଲା ଭଳିଆ କଥା କହିଲେ ସମସ୍ତେ କହିବେ। ତାଙ୍କ ଲାଇଫରେ ଯେଉଁ କଷ୍ଟ ଥିବ, ଦୁଃଖ ଥିବ, ଯନ୍ତ୍ରଣା ଥିବ, ସେ ନିହାତି ତାଙ୍କୁ ଯିଏ ବି କଷ୍ଟ ଦେଇଥିବ ସେ ନିହାତି ମୁହଁରେ ମୁହଁରେ କହିବେ। ଆଉ ବହୁତ ତାଙ୍କର ସହିବା ଶକ୍ତି ବହୁତ ଅଛି, ମୁଁ ବି ଦେଖୁଛି।
ମ୍ୟାଡ଼ାମ୍, ଯାତ୍ରା ଆର୍ଟିଷ୍ଟକୁ ବ୍ଲାକମେଲ୍ କରାଯାଏ କି? ହେଇଛି ସେମିତି ବ୍ଲାକମେଲ୍ କରାଯାଏ, ଆପଣ ଶୁଣିଛନ୍ତି?
ନା, ମୁଁ ଶୁଣିନି।
ଆଜ୍ଞା, ଆମର ଯାତ୍ରା ଦେଖିବାକୁ ଲୋକ ଯାଉଛନ୍ତି, କେବଳ ଅଭିନେତା ଓ ତାଙ୍କର ସେମାନଙ୍କର ଅଭିନୟକୁ ଦେଖିବାକୁ ଯାଉଛନ୍ତି। ବହୁତ ଦୂରରୁ ଲୋକ ଆସନ୍ତି ଖଣ୍ଡଗିରି ଯାତ୍ରା ଦେଖିବା ପାଇଁ। କିନ୍ତୁ ଏମିତି କ'ଣ ଦରକାର ପଡ଼େ ଯେ କ'ଣ ଯାତ୍ରା ପାର୍ଟିରେ ଆମର କ'ଣ ଯାତ୍ରା ଅଭିନେତା ବା ଅଭିନେତ୍ରୀ ଅଭାବ ଯେ ସେମାନେ ସିରିଏଲ୍ ଆର୍ଟିଷ୍ଟରୁ ଆଣନ୍ତି?
କେଜାଣି, ପାର୍ଟିର ପ୍ରଚାର ପ୍ରସାର ପାଇଁ ଯଦି ଆଣୁଥିବେ। ଯାତ୍ରା ପାର୍ଟିରେ ଯାତ୍ରା ଆର୍ଟିଷ୍ଟମାନଙ୍କର କିଛି ଅଭାବ ନାହିଁ। ସେମାନେ ତ ବରଂ ଘରେ ବସି ପଡ଼ୁଛନ୍ତି। ସିରିଏଲରୁ ଯେଉଁମାନେ ଆସୁଛନ୍ତି ସେଇ ପଇସା ପାଇଁ ଆସୁଛନ୍ତି। କିଛି କିଛି କଳାକାର, ସିରିଏଲ କଳାକାର ଯାତ୍ରାକୁ ଭଲ ପାଉଛନ୍ତି, କିଛି କିଛି ପଇସା ପାଇଁ ଆସୁଛନ୍ତି।
ତାହେଲେ କିଛି ଦିନ ରୁହନ୍ତି, ପୁଣି ତାପରେ ପଳାନ୍ତି, ଉଭାନ ହୋଇଯାଆନ୍ତି, ଗାୟବ ହୋଇଯାଆନ୍ତି କାହିଁକି? ମାନେ ଯାତ୍ରା ତାଙ୍କୁ ଖାପ ଖୁଆଇ ପାରନ୍ତିନି ସେ ଯାତ୍ରାର ଜୀବନଶୈଳୀ ନା
ମେ ବି।
ଆପଣ କେବେ ସିରିଏଲ ଆର୍ଟିଷ୍ଟଙ୍କ ସହିତ କୋ ଆର୍ଟିଷ୍ଟ ଭାବେ କେବେ କାମ କରିଛନ୍ତି?
ହୁଁ, କରିଛି।
କରିଛନ୍ତି।
ଅଶ୍ୱିନୀ ବ୍ରହ୍ମା। ତାଙ୍କ ସହିତ କରିଥିଲି ସ୍ୱର୍ଣ୍ଣ ମନ୍ଦିରରେ। ସେ ତ ବହୁତ ଭଲ ଭଲ କଳାକାର। ସେ ଫିଲ୍ମ ଯେମିତି କରନ୍ତି, ତାଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗେ।
ସିଏ ବି theatre actor.
Theatre artist. ତାଙ୍କ ଫିଲ୍ମ ବି କରିଛନ୍ତି, ସିରିଏଲ କରିଛନ୍ତି, ଯାତ୍ରା କରୁଛନ୍ତି। ସେ ଯାତ୍ରାରେ ପୁରା ଆକ୍ୱାଣ୍ଟେଡ଼ ହେଇଗଲେଣି। ବହୁତ ବଢ଼ିଆ ସୁନ୍ଦର ତାଙ୍କ ଅଭିନୟ। ତାଙ୍କ ସହିତ ମୁଁ କରୁଥିଲି ମେଜର।
ଆଜ୍ଞା ମ୍ୟାଡ଼ାମ୍, ବାପି ପଣ୍ଡାଙ୍କ ସହିତ ଆପଣ ଅଭିନୟ କରିଛନ୍ତି?
ହଁ।
ଆଜ୍ଞା, ତାଙ୍କର କ'ଣ, ତାଙ୍କ ସହିତ କେଉଁ ନାଟକରେ ଆପଣ ଅଭିନୟ କରିଛନ୍ତି?
ତାଙ୍କ ସହିତ ଫାଷ୍ଟ କରିଥିଲି କାହାଣୀ କାନ୍ଦୁଛି ଆଖି ଲୁଚେଇ, ତୋ ନାଁରେ ମୋ ନାଁକୁ ଦେଇଛି ଯୋଉଠି ସେ ହିରୋ ହେଇଥିଲେ, ମୁଁ ହିରୋଇନ୍ ହେଇଥିଲି। ଆଉ ମୁଁ ଯେତେବେଳେ ଯାତ୍ରା ଜଗତକୁ ଆସିନଥିଲି, ବାପି ମୋତେ ବହୁତ ଭଲ ଲାଗନ୍ତି, ମାନେ ତାଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗେ। ସେତେବେଳେ ଆଉ କେଉଁ ଆର୍ଟିଷ୍ଟ ମାନେ ହିରୋକୁ ମୁଁ ଦେଖିନଥିଲି, ଆଉ ଭାବୁଥିଲି ତାଙ୍କ ବିଷୟରେ ବୋଧେ, ହଠାତ୍ ତାଙ୍କ ସହିତ ବି ମୁଁ ହିରୋଇନ୍ କଲି ଆଉ ଭଲ ଲାଗନ୍ତି ସେ ମୋତେ।
କଲେ। ଆଜ୍ଞା, କ'ଣ ହିରୋଇନ୍ ଯେତେବେଳେ ତାଙ୍କ ସହିତ ଯେତେବେଳେ ଆକ୍ଟିଂ କଲେ, କ'ଣ କହିଲେ ତାଙ୍କୁ?
ମୁଁ ତାଙ୍କୁ ବାପି ଡାକୁଥିଲି, ସମସ୍ତଙ୍କୁ ବାବା ବାବା ଡାକେ। ବାପି କହିଲେ, ତୁ ମୋତେ ବାବା ଡାକିବୁନି। ତାଙ୍କୁ ମୁଁ ହିରୋ ବୋଲି ଡାକେ। ଖୁସିରେ।
ହିରୋ ଡାକନ୍ତି।
ହିରୋ ଡାକେ। ତାପରେ
ତାଙ୍କ ସହିତ ଯେଉଁ ନାଟକଟା କରିଥିଲେ ଆପଣ ଲିଡ୍ ରୋଲରେ ଥିଲେ, ସେ ନାଟକ ବହି ନାଁ କ'ଣ?
ଗୋଟେ ଥିଲା କାହାଣୀ କାନ୍ଦୁଛି ଆଖି ଲୁଚେଇ, ଆଉ ଗୋଟେ ଥିଲା ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି।
ଏ ଦୁଇଟି ନାଟକର ଗୋଟିଏ ନାଟକର ଡାଇଲଗ୍ ଟିକେ କହିବେ ତାଙ୍କ ସହିତ?
ବହୁତ ଦିନ ହେଇଗଲାଣି, 6-7 ବର୍ଷ ହେଇଗଲାଣି।
ଆଜ୍ଞା, ଦୁଇ ଲାଇନ୍ ମନେ ଅଛି? ଦୁଇ ଲାଇନ୍ ବି କୁହନ୍ତୁ। ଅଛି, ମନେ ଅଛି ନାହିଁ?
କେମିତି ଅଛ ମିଷ୍ଟର ଆଲୋକ? ତମେ କ'ଣ ଭାବୁଥିଲ ତମକୁ ବଞ୍ଚେଇବା ପାଇଁ ମୁଁ ଏ କେସ୍ ଲଢ଼ିଥାନ୍ତି? No, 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 no. କେବଳ ତମଠୁ ପ୍ରତିଶୋଧ ନେବା ପାଇଁ ମୁଁ ଏ କେସ୍ ଲଢ଼ିଛି। ମୋର ଡାଇଲଗ୍ କିଛି ମନେ ରହେନି।
ଏତେ ଆପଣ କେତେ ଡାଇଲଗ୍ ଇଏ କରୁଛନ୍ତି, ସେଇଟା ଆଉ ମନେ ରଖିବା କ'ଣ ଏତେ ସହଜ ଜିନିଷ? ଆଜ୍ଞା ହଁ ମ୍ୟାଡ଼ାମ୍, ବର୍ତ୍ତମାନ ପରିବାରର କଥାକୁ ଯିବା। ପରିବାରରେ ଆପଣ ଯେତେବେଳେ ଯାତ୍ରାକୁ ଆସିଲେ, ଆପଣ କିଏ ମନା କଲେ ନା କହିଲେ ନାଇଁ ମା ଯା?
ହଁ, ସେମିତି କହିବାକୁ ଗଲେ ପରିବାରରେ କେହି ନାହାନ୍ତି, ମୋତେ କେହି ମନା ବି କରିନାହାନ୍ତି। ମୋ ଭାଇ ଅଛନ୍ତି, ଭାଉଜ ଅଛନ୍ତି, ଆଉ ସଡନ୍ ତ ଆସିଲେ, ମୋତେ କେହି ମନା କରିନାହାନ୍ତି।
କିନ୍ତୁ ମ୍ୟାଡ଼ାମ୍, ଆମେ ଶୁଣିଛୁ ଆପଣ ପ୍ରତି ଯେତେ ଯାତ୍ରା ପାର୍ଟିରେ ଆପଣ ରହିଛନ୍ତି, 3-4 ବର୍ଷ ରୁହନ୍ତି, ତାପରେ ଛାଡ଼ି ଦିଅନ୍ତି, ଅନ୍ୟ ଯାତ୍ରା ପାର୍ଟିରେ ଯାଆନ୍ତି।
ନା, ଭୁଲ କହିଲେ। ମୁଁ ଯେତେବେଳେ ଯାତ୍ରା ପାର୍ଟିକୁ ଆସିଲି, ମୋର ଇଚ୍ଛା ଗୋଟିଏ ଅନୁଷ୍ଠାନରେ ମାନେ 4 ବର୍ଷ 5 ବର୍ଷ ଯେମିତି ରହୁଛନ୍ତି କି 8 ବର୍ଷ 10 ବର୍ଷ ରହୁଛନ୍ତି। ମୁଁ ତ ଏବେ ନୂଆ ନୂଆରେ ଆସିଛି। ମୋର ଭାରି ଇଚ୍ଛା, ମୁଁ କାମ ଭଲ କରେ, ମୁଁ ଶୃଙ୍ଖଳିତ ଭାବରେ ରୁହେ। ମୋତେ କିଏ 10 ପଦ କହିଦେଲେ ମୁଁ 2 ପଦ ପୁଣି କହିବି ନା ନାହିଁ? ମୁଁ ତ ଗୋଟେ ମଣିଷ ନା, ରକ୍ତ ମାଂସର ମଣିଷ। ବହୁତ ମୋତେ ଲେ ଡାଉନ୍ କରୁଛନ୍ତି, ୱାନ୍ ଟାଇପ୍ ଅଫ୍ ର୍ୟାଗିଂ। ତାଙ୍କ ଭାଷାରେ ସେମାନେ ଟର୍ଚର୍ କରନ୍ତି, ସେଇଟା ଆମ ଭାଷାରେ ର୍ୟାଗିଂ, ବହୁତ ର୍ୟାଗିଂ। ଏଠି କ'ଣ ମୋତେ ର୍ୟାଗିଂ କରିନାହାନ୍ତି ନାଟ୍ୟ ମଣ୍ଡପରେ? ଜିନା ଆରାମ କରୁଛି। ମୁଁ 8 କିଲୋ କମିଯାଇଛି ନାଟ୍ୟ ମଣ୍ଡପରେ। ମୁଁ ଜଣେଇଛି ମ୍ୟାନେଜମେଣ୍ଟକୁ, ମ୍ୟାନେଜମେଣ୍ଟ ମୋ କଥା ବୁଝିନି। ମୁଁ ଖଣ୍ଡଗିରିକୁ ବି ଆସିନଥାନ୍ତି, ଖାଲି ଦିଦି କହିଲେ, ରିକ୍ୱେଷ୍ଟ କଲେ ବୋଲି ମୁଁ ଆସିଲି। କାରଣ ମୁଁ ଦିଦିଙ୍କୁ ବହୁତ ଭଲ ପାଏ। ଯାହାହେଲେ ବି ସେ ଜଣେ ପ୍ରଯୋଜିକା, 150 ଲୋକଙ୍କ ପେଟକୁ ସେ ଦାନା ଦେଉଛନ୍ତି। ମୁଁ ଦିଦିଙ୍କୁ କେବେ ମାନେ କହିପାରିବିନି, ମାନେ ତଳେ ପକାଇ ପାରିବିନି। ସେ ବହୁତ ଭଲ ମଣିଷ। ରାଗ କାହା ମନରେ ନାହିଁ, ଏଇ ହେଲା କଥା। କିନ୍ତୁ ମୋତେ ରଖେଇ ଦିଅନ୍ତିନି। ରାଜନନ୍ଦିନୀର ନା 22-23 ମସିହାରେ ପ୍ରଥମ ହିରୋଇନ୍ ମୁଁ, ସ୍କୁଲ ମାଷ୍ଟର ନାଟକ। ମୋ ନାଟକ ତ ସବୁବେଳେ ଦେଉଛି ଅଳଙ୍କାରରେ। କିନ୍ତୁ ସେଠି ବି ମୋତେ ରଖେଇ ଦେଲେନି।
ଆଜ୍ଞା, ଆପଣଙ୍କୁ ଯଦି ବର୍ତ୍ତମାନ ଗୋଟେ ଚଏସ୍ ଦିଆଯିବ, ଆପଣ ବାପି ପଣ୍ଡାଙ୍କ ସହ ଅଭିନୟ କରିବେ, ଗୋଟେ ପଟେ ଆସିବ ଅଫର୍ ଆସିବ ପୀୟୁଷଙ୍କ ସହିତ, ଆପଣ କାହାକୁ ଚୁଜ୍ କରିବେ?
ଆଜିର ଜେନେରେସନ୍ ହିସାବରେ ପୀୟୁଷ ଭାଇ। ଆଉ ବାପି ନୋ ଡାଉଟ୍ ବହୁତ ଭଲ, ତାଙ୍କ ସହିତ ମୁଁ ପାଠ କରିଛି। ପୀୟୁଷ ଭାଇଙ୍କ ସହିତ ବି କରିଛି ସୂର୍ଯ୍ୟ ମନ୍ଦିରରେ, ସେ ନେଗେଟିଭ୍ ହେଇଥିଲେ, ତାଙ୍କ ସହିତ ବି କରିଛି ପୁଅ ଯିବ ଶାଶୁଘର ନାଟକରେ।
ମ୍ୟାଡ଼ାମ୍, ଆପଣଙ୍କର ମତରେ ବର୍ତ୍ତମାନ ଖଣ୍ଡଗିରି ଯେଉଁ ଯାତ୍ରା ମହାସମର ହେଉଥିଲା, ଆପଣଙ୍କ ଗଣନାଟ୍ୟକୁ ଛାଡ଼ିକିରି ଅନ୍ୟ କେଉଁ ଗଣନାଟ୍ୟ ଆପଣଙ୍କୁ ବହୁତ ଭଲ ଲାଗେ? 2 ନମ୍ବରରେ ଆପଣ କାହାକୁ ରଖିବେ?
ତୁଳସୀ।
ରାଜଧାନୀର ରାଜାଚାର୍ଯ୍ୟ?
ନା, ତୁଳସୀ, ତୁଳସୀ, ତୁଳସୀ ଗଣନାଟ୍ୟ।
ତୁଳସୀ ଗଣନାଟ୍ୟ। ଆଚ୍ଛା, ଆଜ୍ଞା। ମ୍ୟାଡ଼ାମ୍, ବର୍ତ୍ତମାନ ସୋସିଆଲ ମିଡ଼ିଆର ଯୁଗ। ସୋସିଆଲ ମିଡ଼ିଆ, ଆପଣଙ୍କୁ ଲାଗୁଛି କି ଯେ ସୋସିଆଲ ମିଡ଼ିଆ ଯାତ୍ରାକୁ ପ୍ରଭାବିତ କରୁଛି?
ହଁ, ନିହାତି ଭାବରେ। ଆଜିକାଲିକା ସୋସିଆଲ ମିଡ଼ିଆରେ ଯିଏ ଯେତିକି ଭାଇରାଲ ହେଲା, ଯିଏ ଯେତିକି କଣ୍ଟ୍ରୋଭର୍ସିକୁ ଆସିଲା, ଯାତ୍ରାର ପ୍ରଭାବ ସେତିକି ପଡ଼ିଲା। ଆଉ କାହାର କାମ ଥାଉ ନଥାଉ, କର୍ମ ଥାଉ ନଥାଉ, କଣ୍ଟ୍ରୋଭର୍ସିକି ଆସିଲା ମାନେ ତୁମ ରେଟ୍ ବଢ଼ିଲା ଆଉ ଭାଉ ବଢ଼ିଲା, ଯାତ୍ରା ପାର୍ଟିରେ ପ୍ରଭାବ ବି ବଢ଼ିଲା।
ଆଚ୍ଛା, ତାମାନେ ଯିଏ ଯେତେ ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେଲା, ଜାଣି ଶୁଣି ବିବାଦ ଗୋଟେ କ୍ରିଏଟ୍ କରୁଛନ୍ତି।
ନିହାତି ଭାବରେ, ଜାଣି ଶୁଣିକି ସେମାନେ ବିବାଦୀୟକୁ ଆସୁଛନ୍ତି ନିହାତି ଭାବରେ।
ଆଜ୍ଞା। ମ୍ୟାଡ଼ାମ୍, ଆପଣ କେବେ ତ ମୁହଁ ଖୋଲି ନାହାନ୍ତି। ଏତେ ଘଟଣା ଆପଣଙ୍କ ସହିତ ଘଟିଛି, କେବେ ତ କାହିଁ ମୁହଁ ଖୋଲି ନାହାନ୍ତି? କାହିଁକି? ଚାପରେ ନା ଚାହୁଁନାହାନ୍ତି ସେ ବିବାଦକୁ ଆସିବା ପାଇଁ, କ'ଣ ପାଇଁ?
ମାନେ କଥାଟା ଠିକ୍ ସେଇଆ ନୁହଁ। ମୁଁ ଏମିତି ମୁହଁ ଖୋଲିଲେ ଖୋଲିକି କହିଦେବି। ଏବେ ବି ମାନେ ମୁଁ ଏବେ ଆସିଥାନ୍ତି ସୋସିଆଲ ମିଡ଼ିଆକୁ, ମୁଁ ଏବେ ବି ଆସିଥାନ୍ତି, ମୁହଁ ଖୋଲିଥାନ୍ତି ମାସେ ତଳେ, କିନ୍ତୁ ମୁଁ ଚାହିଁଲିନି। ମାନେ ମୋତେ ଜଣେ ମନା କଲେ, କହିଲେ ନାଇଁ ସେମିତି କିଛି କରନା, ଇଏ କରନା, ସିଏ କରନା, ମୋତେ ରିକ୍ୱେଷ୍ଟ କଲେ, ଯାହାଫଳରେ କି ମୁଁ ସାଇଲେନ୍ସ ହେଇଗଲି, ବୁଝିପାରିଲେ ନା? ନହେଲେ ମୋତେ ଭଲ ଲାଗୁନି, ମାନେ ଏସବୁ ମାନେ ମୁଁ ପୁରା ଇରିଟେଟ୍ ହେଇଗଲିଣି। ଏଇ ଯାତ୍ରା ପାର୍ଟିକୁ ଆସିକି ମୁଁ ବହୁତ ଇରିଟେଟ୍ ହେଇଗଲିଣି, ମାନେ ଗୋଟେ ଶାନ୍ତି ନାହିଁ ଟିକେ ବହୁତ। ମାନେ ମୁଁ କାହା କଥା କହିପାରିବିନି, ମୁଁ ବହୁତ ମେଣ୍ଟାଲି ଟର୍ଚର ହେଲିଣି।
ଆପଣ ଭାବୁଛନ୍ତି ଯେ ଯାତ୍ରାର ଭବିଷ୍ୟତ କ'ଣ ହେବ ଯଦି ଏମିତି ଚାଲେ, କଳାକାର ମାଲିକ, କଳାକାର କଳାକାର ବିବାଦ ଯଦି ଏମିତି ଚାଲେ?
ଜିରୋ। ଜିରୋ।
ମାନେ ଯାତ୍ରାର ଅବସ୍ଥା?
ଯାତ୍ରାର ଅବସ୍ଥା ପୁରା ଜିରୋ। ଯାତ୍ରା ଆଉ ଯାତ୍ରା ଅବସ୍ଥାରେ ନାହିଁ, ସେ ବାତ୍ରା ହେଇଗଲାଣି, ବୁଝିଲେ? ଦେଖୁନାହାନ୍ତି, ଆଗ କାଳରେ ଯାତ୍ରା ସବୁ ହେଉଥିଲା, କେତେ ସୁନ୍ଦର ନାଟକ ମୁଁ ଦେଖୁଛି ସବୁ। କିନ୍ତୁ ଆଜିକାଲି ତ ଯାତ୍ରାରେ ସବୁ କମିଟି ବାଲା ଆଣିଲେଣି କ'ଣ ସେ ଲଙ୍ଗଳା ଡ୍ୟାନ୍ସ କରିବା ପାଇଁ, ଯେଉଁ କ'ଣ ଆଇଟମ୍ ଡ୍ୟାନ୍ସର, ଏଇଟା କିଛି ଆବଶ୍ୟକ ନାହିଁ। ଏଇଆ ଆଉ କ'ଣ।
ମ୍ୟାଡ଼ାମ୍, ଯାତ୍ରାରେ ଯେଉଁ ନଗ୍ନତା ରହୁଛି, ଆପଣ ଖଣ୍ଡଗିରି ଯାତ୍ରା ଦେଖିଲେ, ଆପଣ ସମ୍ପୂର୍ଣ୍ଣ ଭାବେ ଦେଖିଥିବେ ଯେ ପ୍ରାୟ 2-3 ବର୍ଷ ହେଲାଣି ନଗ୍ନତାର ପ୍ରଶ୍ନ ଉଠୁନି, କିନ୍ତୁ ତଥାପି ଲୋକ ଭରପୁର ମାତ୍ରାରେ ଆସୁଛନ୍ତି, ଲୋକ ମନୋରଞ୍ଜନ କରୁଛନ୍ତି। ହଁ, କିନ୍ତୁ ଉଲଗ୍ନ ବା ଆପଣ ଯେଉଁ କହୁଛନ୍ତି ନଗ୍ନତା, ସେ ନଗ୍ନତାଟା କାହିଁକି ଆସୁଛି?
କିଛି କିଛି ଦର୍ଶକ ଚାହୁଁଛନ୍ତି। କିଛି କିଛି ଦର୍ଶକ ଚାହୁଁଛନ୍ତି, ଯେଉଁଟାକି
ନା ଦର୍ଶକ ଚାହୁଁଛନ୍ତି ନା କମିଟି ଚାହୁଁଛି?
କମିଟି ଚାହୁଁଛି। ଆଉ କମିଟି ଡାକିଲେ ତ ଦର୍ଶକ ଆସିବେ ନା। ତାଙ୍କୁ ବି କେମିତି ଖରାପ ଲାଗିନି କେଜାଣି, ସେମାନେ ମା ଭଉଣୀ ସମସ୍ତଙ୍କୁ ନେଇକି ଦେଖୁଛନ୍ତି, ତାଙ୍କୁ ଖରାପ ଲାଗିବା କଥା, ସେମାନେ ଚାହୁଁଛନ୍ତି। ସବୁ ଦର୍ଶକ ନୁହଁ।
ମ୍ୟାଡ଼ାମ୍, ଆପଣ ଯେତେ ଗଣନାଟ୍ୟରେ ରହିଲେଣି, ବହୁତ ଲିଡ୍ ଗଣନାଟ୍ୟରେ ରହିଛନ୍ତି, ଆପଣଙ୍କୁ କିଛି ସେମିତି କିଛି ପ୍ରେସର କରାଯାଇଛି କି ଯେ ଆମର ଟିକେ ସେଇଭଳି ଆଜ୍ଞା, କେହି କରିନାହାନ୍ତି?
ନା, ନା, ମତେ କେବେ ମୁଁ ତ ଡାନ୍ସର ନୁହଁ, କିନ୍ତୁ ମୋତେ କେବେ କିଛି କହିନାହାନ୍ତି।
ଆଜ୍ଞା ମ୍ୟାଡ଼ାମ୍, ଏଥର ଗୋଟେ ବହୁତ ମଜାଳିଆ କଥା ଆମେ ଦେଖିଛୁ, ବହୁତ ଜାଗାରେ ଆପଣ ଯେତେବେଳେ ଯାଆନ୍ତି ଇଣ୍ଟରଭ୍ୟୁ ଦେବା ପାଇଁ ବା ଲୋକଙ୍କ ସହିତ ବି ସାକ୍ଷାତ କରନ୍ତି, ଆପଣ ଶାଢ଼ୀରେ ଯାଆନ୍ତି, ଆଉ ସ୍ପେଶିଆଲି ନାଲି ଶାଢ଼ୀ। ଏ ନାଲି ଶାଢ଼ୀ ପଛର ରହସ୍ୟ କ'ଣ?
ମୋ ନାଲି ରଙ୍ଗ ପସନ୍ଦ।
କାହିଁକି?
ସେଇଥିପାଇଁ ମୋତେ ବହୁତ ଭଲ ଲାଗିଲା ନାଲି ରଙ୍ଗ, ବହୁତ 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 ଭଲ ଲାଗେ। ବୋଧ ହୁଏ ମୋ ଘରେ ନାଲି ଶାଢ଼ୀ ଯଦି ଆପଣ ବାଛିବେ, ମିନିମମ୍ 20ରୁ 30 ପିସ୍ ଖଣ୍ଡେ ବାହାରିବ, କଷ୍ଟଲିଠୁ ଆରମ୍ଭ କରିକି କମ୍ ଦାମ ପର୍ଯ୍ୟନ୍ତ।
ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କ ମ୍ୟାରେଜ୍ ହୋଇଛି?
ମୁଁ ମ୍ୟାରେଜ୍ କରିଛି।
କେଉଁ ଇୟର୍ରେ?
ବାହାଘର ହେଇଗଲାଣି, ଗୁଡ଼ାଏ ବର୍ଷ ହେଇଗଲାଣି।
ଆଜ୍ଞା, ସେ କେମିତି ସପୋର୍ଟ କେମିତି କରନ୍ତି ଆପଣଙ୍କୁ?
ସେ ଆର୍ମିରେ ଅଛନ୍ତି। ନା, ସପୋର୍ଟ କରନ୍ତି ନାହିଁ ଅନେକଟା।
ମାନେ ସପୋର୍ଟ କରନ୍ତି ନାହିଁ ମାନେ କ'ଣ ଯାତ୍ରାକୁ ଆପଣ ତ
ଯାତ୍ରାକୁ ଭଲ ପାଆନ୍ତି, କିନ୍ତୁ ସପୋର୍ଟ କରନ୍ତି ନାହିଁ। ତାଙ୍କ ଫ୍ୟାମିଲି ତାଙ୍କୁ ଟିକେ ପଛରୁ ଟାଣି ଧରୁଛନ୍ତି ତ ସେଥିପାଇଁ।
ଆଜ୍ଞା, ଆପଣଙ୍କର ମ୍ୟାରେଜ୍ କେଉଁ ମସିହାରେ ହେଇଥିଲା?
ହଁ, ହେଇଗଲାଣି।
ମାନେ ଅଭିନୟ କରିବା ପୂର୍ବରୁ ନା ପରେ?
ପରେ।
ଆଜ୍ଞା ମ୍ୟାଡ଼ାମ୍, ଆପଣ ବହୁତ ଭଲ ପାଠ ପଢ଼ନ୍ତି, ଇଂଲିଶରେ କୁହନ୍ତି ଆପଣ, କିନ୍ତୁ ଅଭିନୟକୁ ଯାତ୍ରାକୁ କାହିଁକି ଆସିଲେ? ସିରିଏଲକୁ କାହିଁ ନୁହେଁ, ଫିଲ୍ମକୁ କାହିଁ ନୁହେଁ, ଯାତ୍ରାକୁ କାହିଁକି ଆସିଲେ?
ନା, ମୁଖ୍ୟ କଥା ହେଲା ଯେତେବେଳେ ନୋ ଡାଉଟ୍ ମୋ ବାପା ଜଣେ ଆକାଉଣ୍ଟ ଅଫିସର ଥିଲେ, କିନ୍ତୁ ବାପା ଚାଲିଗଲା ପରେ ମୁଁ ଅଭିନୟ ଜାଗାକୁ ଆସିଲି, ପାଠ ପଢ଼ୁଥିଲି, ନିଜେ ଅଭିନୟ କଲି। ଅଭିନୟ ହଠାତ୍ ମୁଁ ଶିଖିବାକୁ ପଡ଼ିଲା, କେମିତି ହଠାତ୍ ହେଇଗଲା ମୁଁ ବି ଜାଣିପାରିଲିନି। କେମିତି ପଇସା ରୋଜଗାର କରିବି, ନିଜେ ପଇସା ରୋଜଗାର କଲି, ଅଭିନୟ କଲି, ପାଠ ପଢ଼ିଲି, CTMSରେ ପଢ଼ୁଥିଲି, +3 କମ୍ପ୍ଲିଟ୍ କଲି, ତାପରେ +3 ଡିଷ୍ଟିଂସନ୍, ରତ୍ନ ଫାର୍ଷ୍ଟ କ୍ଲାସ୍। ପାଠ ପଢ଼ା ସାରିଲି, ସାରିକିରି ତାପରେ ଥିଏଟର କଲି, ତାପରେ ହଠାତ୍ ଯାତ୍ରାକୁ ଆସିଲି। ଆଉ ପୁଣି ଚଳିବା ପାଇଁ ତ ପଇସା ଦରକାର ଥିଲା ନା, ସେଥିପାଇଁ।
ଆଜ୍ଞା ମ୍ୟାଡ଼ାମ୍, ବର୍ତ୍ତମାନ ସାଲାରୀରେ ଆପଣ ଖୁସି ତ ବର୍ତ୍ତମାନ?
ହଁ, ମୁଁ ଖୁସି। ଆଉ ଟିକେ ମାନେ ଅଧିକ ପାଇବା କଥା, କିନ୍ତୁ ମୁଁ ତ ଆଉ ଏତେ ରାଜନୀତି କରିପାରିବିନି, କିନ୍ତୁ ଯେତିକି ଅଛି ଖୁସିରେ ଅଛି।
ଖୁସିରେ ଅଛନ୍ତି। ଭବିଷ୍ୟତ ପ୍ଲାନ୍ କ'ଣ କରିଛନ୍ତି ଆଗାମୀ ବର୍ଷ ପାଇଁ?
ମୁଁ କାଲି ଦେଖିନି, ମୁଁ ଆକ୍ଚୁଆଲି କାଲି ଦେଖିନି।
ଆଜ୍ଞା ମ୍ୟାଡ଼ାମ୍, ଆପଣ ସବୁଠୁ ଆପଣଙ୍କୁ ମାଇଲେଜ୍ ଦେଇଥିବା ଯାତ୍ରା ନାଟକ ନାଁ କ'ଣ କହିବେ?
କାହାଣୀ କାନ୍ଦୁଛି ଆଖି ଲୁଚେଇ, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ବାପିଙ୍କ ସହିତ।
ଆଜ୍ଞା, ସେଥିରୁ ଗୋଟେ ଡାଇଲଗ୍ ଆମେ କହିବେ।
ଆଜି କାହିଁକି ତୋ କଥା ଭାରି ମନେ ପଡ଼ୁଛି ରେ ରାଜୁ। ଆଜି ପରା ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମାରେ ତୋ ହାତରେ ରାକ୍ଷୀ ବାନ୍ଧିଦେଲେ ନା ଦୁନିଆର ସବୁ ସୁଖ ମୋତେ ମିଳିଯାଏ। ହେଲେ ମୁଁ ଏମିତି ଗୋଟିଏ ଝିଅ ଯେ ନା ବାପା ବୋଉଙ୍କର ଭଲ ଝିଅଟିଏ ହେଇପାରିଲି, ନା ଭାଇ ପାଇଁ ଭଲ ଭଉଣୀଟିଏ ହେଇପାରିଲି, ନା ଯାହାକୁ ମନ ଦେଇଥିଲି ତାକୁ ନିଜର କରିପାରିଲି। ହେ ପ୍ରଭୁ ରାଧା ମାଧବ, ଏମିତି ଜୀବନ ଜିଇବା ଅପେକ୍ଷା ତମେ ମୋତେ ମାରିଦିଅ ଠାକୁରେ, ତମେ ମୋତେ ମାରିଦିଅ।
ଆପଣ ମିଲନ ବାବୁଙ୍କ ସହିତ ଗୋଟେ ଯାତ୍ରା ଅଭିନୟ କରିଥିଲେ, ବହୁତ ସୁନ୍ଦର ଲାଗିଥିଲା, ଡାଇଲଗ୍ଟି ଦମଦାର ବି ଥିଲା, ସେ ଡାଇଲଗ୍ ଟିକେ ଶୁଣେଇବେ?
ତ ଆଗ ତାହେଲେ ମୁଁ ନାଣ୍ଡୁ ସାର୍ଙ୍କ ବିଷୟରେ କହିଦେଉଛି। 13 ବର୍ଷ ମୁଁ ଯେତେବେଳେ ସାଇ ସମ୍ରାଟ ଯାଇଥିଲି, ଆମର ଫାଷ୍ଟ ରିହର୍ସାଲ୍ ହେଉଥିଲା ତ ତୁ ଯେଉଁଠି ଥିଲେ ବି ମୋର। ମୁଁ ସେଠି ଟିକିନା ଅପାଙ୍କ ସହିତ ଆମେ ଦୁଇ ସାଙ୍ଗ ହେଇଥିଲୁ, ସେ ଲିଡ଼୍ କରୁଥିଲେ, ମୁଁ ସେକେଣ୍ଡ ଲିଡ଼୍ କରୁଥିଲି, କିନ୍ତୁ ପାଖାପାଖି ବହୁତ ଦୁଇ ଜଣଙ୍କର ପାଖାପାଖି ଥିଲା। ମୁଁ ସତ୍ୟ ଭାଇଙ୍କ ଏଗନେଷ୍ଟରେ କରୁଥିଲି। ତାପରେ ବି ଦେବଦାସୀ ହେବି ତୋରି ପାଇଁ, ସେଠି ବି ଭଲ କ୍ୟାରେକ୍ଟର ମିଳିଥିଲା ମୋତେ, ମେଜର କ୍ୟାରେକ୍ଟର ମିଳିଥିଲା, ମାନେ ସିଏ ମେଜର କରୁଥିଲେ ଟିକିନା, କିନ୍ତୁ ମୋତେ ଭଲ କ୍ୟାରେକ୍ଟର ମିଳିଥିଲା। ଦେନ୍ ବନ୍ଧୁ ପ୍ରେମ ଲାଗେ ଟିକେ ନିଆରା, ସେଠି ଗୋଟେ ଚୁଲବୁଲି କ୍ୟାରେକ୍ଟର କରୁଥିଲି। ମିଲନ ଭାଇ ଥିଲେ ମୋ ହିରୋ, ବହୁତ ସୁନ୍ଦର। ମୋତେ ନାଣ୍ଡୁ ବାବୁ ବହୁତ ଭଲ ଭଲ କ୍ୟାରେକ୍ଟର ଦେଇଛନ୍ତି, ମାନେ ଯେଉଁଟାକି ଦମ୍ ଅଛି ସେ କ୍ୟାରେକ୍ଟର।
ସେଠି ଶୁଭେନ୍ଦୁ ଭାଇଙ୍କ ସହିତ ମୋର ଫାଇଟିଂ ହେଇଛି, ଦେନ୍ ଆଙ୍କ ସହିତ ଟକରା ଟକରି ହେଇଯାଇଛି। ମୁଁ ଆଙ୍କ ଉପରେ ପଡ଼ି ତାଙ୍କୁ ଭଲ ପାଉଛି, ତ ସେ ମୋତେ ପାଗଳ ଫାଗଳ କହିଛନ୍ତି। ସେଇଠି ମୁଁ ତାଙ୍କୁ କହିଛି, ରାଇଟ୍, ପ୍ରେମ ପାଗିଳି, only for love, not any other bad relation. I want a lovely partner who is love me heartily. बोले साहेब, आप हमें प्यार करेंगे? If you consider my application and love me, definitely, definitely you feel special taste of love. Are you agree, my dear officer? ପ୍ରଥମେ ମୋ କଥା ଶୁଣନ୍ତୁ ଅଫିସର। ଆପଣ ଭାବନ୍ତୁନି କି ମୁଁ ଗୋଟେ ଶସ୍ତା ଝିଅ, ରାତି ଅଧରେ ଦେହ ବେପାର କରିବାକୁ ଯାଇ ମଦ ବି ରାସ୍ତା ଗୋଟେ ଘୁରି ବୁଲୁଛି।
ମ୍ୟାଡ଼ାମ୍, ବର୍ତ୍ତମାନ ଆଜିର ସାମାଜିକ କଥା ଯିବା। ଯେତେବେଳେ ରାତିରେ ବାରଣ କରାଯାଏ ଝିଅମାନଙ୍କୁ ଘରୁ ବାହାରନି, ସେତେବେଳେ ଆପଣ ରଙ୍ଗମଞ୍ଚର ଦୁନିଆକୁ ଚାଲିଯାଆନ୍ତି। କେବେ ଭୟ ଲାଗେନି ଯେ ଆପଣଙ୍କୁ ବି ଇଚ୍ଛା ହୁଏନି ଯେ ଅନ୍ୟମାନେ ବି ଆସନ୍ତୁ, ରାତିରେ ବାହାରନ୍ତୁ, ସ୍ୱାଧୀନ ଭାବରେ ବୁଲନ୍ତୁ? ଆପଣଙ୍କର ଏନେଇ ମତ କ'ଣ?
ପୁଅ ପିଲାମାନେ ରାତି ଅଧରେ ବୁଲି ପାରିବେ, ଏଇଟା ଗୋଟେ ନିୟତିର ନିୟମ। ଝିଅ ପିଲାମାନେ ବୁଲି ପାରିବେନି। ଝିଅ ପିଲାମାନେ ନର୍ମାଲି ଆପଣ ଦେଖୁଥିବେ ଆମ ସମାଜରେ ଗୋଟେ ଛୋଟ ଝିଅଟେ ଟ୍ୟୁସନ୍ ଯାଉଛି, ତାକୁ କିଡ଼ନାପ୍ କରିକି ନେଇଗଲେଣି। ଛୋଟ ଝିଅଟେ ସେଠି ରାସ୍ତା ଉପରେ ବସିକିରି କି ପିଣ୍ଡା ଉପରେ ବସିକି ଖେଳୁଛି, ତାକୁ ଚକୋଲେଟ୍ ଦେଇକି ଗଣଧର୍ଷଣ କଲେଣି। ଛୋଟ ଛୁଆ, 4 ବର୍ଷ 5 ବର୍ଷ ଛୁଆକୁ ବି ଛାଡ଼ୁନାହାନ୍ତି। ସେଇ ପରିପ୍ରେକ୍ଷୀରେ ଗୋଟେ ଝିଅଟେ କେଉଁ ହିସାବରେ ରାତିରେ ଯିବ? ଅସମ୍ଭବ। ମୁଁ ତ କହିବି ଟୋଟାଲି ଅସମ୍ଭବ। ନିଜର ସେଫ୍ଟି ନାହିଁ ଝିଅମାନଙ୍କ ପାଇଁ।
ମ୍ୟାଡ଼ାମ୍, ଯଦି ଆପଣ ଯାତ୍ରା ଅଭିନୟକୁ ଆସିନଥାନ୍ତେ, ଭାବି ନିଅନ୍ତୁ, ତାହେଲେ କେଉଁ କ୍ଷେତ୍ରକୁ ଆପଣ ବାଛିଥାନ୍ତେ?
ଜବ୍ କରିଥାନ୍ତି, ନିହାତି ଜବ୍ କରିଥାନ୍ତି।
ଓଡ଼ିଶାରେ ନା କୋଲକାତାରେ?
ନାଇଁ, ଓଡ଼ିଶାରେ କରିଥାନ୍ତି। ଯେହେତୁ ବାପା ଓଡ଼ିଶାରେ ଏଷ୍ଟାବ୍ଲିଶ ନା। ଓଡ଼ିଶାରେ ବାପା ଆମର ଚାରିବାଟିଆ ଚାକିରି କରୁଥିଲେ, ARC ଆଉ ୱେଷ୍ଟର୍ଣ୍ଣ ରିସର୍ଚ୍ଚ ସେଣ୍ଟର, ମାନେ ଡେପୁଟି ଡାଇରେକ୍ଟର ଅଫିସରେ ଆକାଉଣ୍ଟ ଅଫିସର ଥିଲେ। ଏଇଠି ଆମେ ବିଲଙ୍ଗସ୍ କରିଥିଲୁ ଯେତେବେଳେ, ସେଇଠି ରହିଥାନ୍ତୁ ଆଉ।
ଆପଣ ଆପଣଙ୍କ ପ୍ରଶଂସକମାନଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ ମୋ ପ୍ରଶଂସକମାନଙ୍କୁ ଏଇଆ କହିବି, ଦୀର୍ଘ 6-7 ବର୍ଷ ତଳେ ଆପଣମାନେ ମୋତେ ଯେତିକି ଭଲ ପାଇବା ଦେଇଛନ୍ତି, ଏବେ ମୋତେ ସେତିକି ଭଲ ପାଇବା ଦିଅନ୍ତୁ। ଅବଶ୍ୟ ମୋତେ ଲାଗୁଛି ବୋଧେ ମୋତେ ଭୁଲି ଭାଲି ଗଲେଣି, I think, କିନ୍ତୁ ମୋତେ ସେତିକି ଭଲ ପାଇବା ଦିଅନ୍ତୁ। ମୁଁ ଏବେ ନାଟ୍ୟ ମଣ୍ଡପରେ କାର୍ଯ୍ୟରତ। ଯେତିକି ଭଲ ପାଇବା ଦେଇଛନ୍ତି ସେତିକି ଭଲ ପାଇବା ଦିଅନ୍ତୁ, ମୁଁ ବହୁତ ଖୁସି ହେବି। ଆଉ ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଯେମିତି ଆହୁରି ଉପରକୁ ଯାଏ, ସେତିକି କହିବି।
ଆପଣ ଅଭିନୟରେ ଏମିତି ଆଗକୁ ଚାଲନ୍ତୁ, ଦର୍ଶକଙ୍କ ମନୋରଞ୍ଜନ କରନ୍ତୁ, ଭଗବାନ ଆପଣଙ୍କୁ ଶକ୍ତି ଦିଅନ୍ତୁ। ଆଉ ଆମ ଷ୍ଟୁଡ଼ିଓକୁ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।